ଆମର ବିଧାନସଭାର ରୁଲ୍ସ ପ୍ରୋସିଜର ଅନୁସାରେ ଯେଉଁ କଥାଟି ଥରେ ଆଲୋଚିତ ହେବ, ତାର ରିପିଟେସନ୍ ହେବ ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆଲୋଚନା ହେଉଛି, ଇଏ ଆମ ରୁଲ୍ସ ଅଫ୍ ପ୍ରୋସିଜରର ବ୍ୟତିକ୍ରମ ହେଉଛି। ଯାହାକୁ ଉଠେଇଥିଲେ, ତାର ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକି ଆଣିଛି। ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ କୁହାଯାଉଛି ଯେ କୋର୍ଟର ଜଜମେଣ୍ଟ କ'ଣ। ଗୋଟିଏ କଥା ବିଚାରାଧୀନ ଥିଲାବେଳେ ସେ ସମ୍ପର୍କରେ ଆଲୋଚନା ନ କରିବା ପାଇଁ ଆମର ମଧ୍ୟ ପ୍ରୋସିଜରରେ ଅଛି। ଇଏ ସବୁ କଥାର ବ୍ୟତିକ୍ରମ କରାଯାଇ କେବଳ ଗୋଟିଏ ଦୁଇଟି ପ୍ରସଙ୍ଗକୁ ଚର୍ବିତ ଚର୍ବଣ କରାଯାଉଛି, ଆଦୌ ଶୋଭନୀୟ ନୁହେଁ। ଆମର ବିଧାନସଭାର ରୁଲ୍ସ ପ୍ରୋସିଜର ଅନୁସାରେ ଯେଉଁ କଥାଟି ଥରେ ଆଲୋଚିତ ହେବ, ତାର ରିପିଟେସନ୍ ହେବ ନାହିଁ। କିନ୍ତୁ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କ ସମ୍ପର୍କରେ ଯେଉଁ କଥା ବାରମ୍ବାର ଆଲୋଚନା ହେଉଛି, ଇଏ ଆମ ରୁଲ୍ସ ଅଫ୍ ପ୍ରୋସିଜରର ବ୍ୟତିକ୍ରମ ହେଉଛି। ଯାହାକୁ ଉଠେଇଥିଲେ, ତାର ମୁଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକି ଆଣିଛି। ଦ୍ୱିତୀୟ କଥା ହେଉଛି, ବହୁତ ସମୟରେ କୁହାଯାଉଛି ଯେ କୋର୍ଟର ଜଜମେଣ୍ଟ କ'ଣ। ଗୋଟିଏ କଥା ବିଚାରାଧୀନ ଥିଲାବେଳେ ସେ ସମ୍ପର୍କରେ ଆଲୋଚନା ନ କରିବା ପାଇଁ ଆମର ମଧ୍ୟ ପ୍ରୋସିଜରରେ ଅଛି। ଇଏ ସବୁ କଥାର ବ୍ୟତିକ୍ରମ କରାଯାଇ କେବଳ ଗୋଟିଏ ଦୁଇଟି ପ୍ରସଙ୍ଗକୁ ଚର୍ବିତ ଚର୍ବଣ କରାଯାଉଛି, ଆଦୌ ଶୋଭନୀୟ ନୁହେଁ।